ପୁଷ୍ପା ରାଜ୍ ଫିଲ୍ମ ଷ୍ଟାଇଲରେ ଗଂଜେଇ ଚୋରା ଚାଲାଣ। ମାଡ଼ି ବସିଲା ବ୍ରହ୍ମପୁର ଗୁଇନ୍ଦା ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର satellite team. Odisha excise commissioner Narasinghnath ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡଙ୍କ ଦ୍ୱାରା ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ଓ ତାଙ୍କ ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି ବଡ଼ ଧରଣର 315 କିଲୋ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରିବାରେ ସଫଳ ହୋଇଛନ୍ତି।
ଆମର ଗୋଟେ ଯେଉଁଟାକି ବ୍ରହ୍ମପୁର ଆଇବି ୟୁନିଟ୍ରୁ ବଛା ବଛା ସବୁ ଟିମ୍ ଆଣିକି ଆମେ ତାଙ୍କ ସହିତ ଆମର ଯେଉଁ ଅଛନ୍ତି ଜୟପୁର ସାଟେଲାଇଟ୍ ୟୁନିଟ୍ର ଟିମ୍ ସହିତ ଆମେ ଏଠି ପେଟ୍ରୋଲିଂ ଡ୍ୟୁଟି କରିଥିଲୁ କି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଗୋଟେ ଟ୍ରକ୍ରେ କାଠ ବୋଝେଇ ଟ୍ରକ୍, ଯେଉଁଟାକି 12 ହ୍ୱିଲର୍ ଅଛି, ସେଥିରେ ଉପରେ କାଠ ବୋଝେଇ ହେଇଥିଲା, ଭିତରେ ଗଞ୍ଜେଇ ଚାଲାଣ ହେଇକି ରାଜସ୍ଥାନ ଯାଉଥିଲା। ତ ତାକୁ ଆମେ ଆମର ଟିମ୍ ସବୁ ପେଟ୍ରୋଲିଂ ଡ୍ୟୁଟି କରିଥିଲା, ତାକୁ ଉମରି ବ୍ରିଜ୍ NH ଉପରେ ତାକୁ ଅଟକେଇକି ସର୍ଚ୍ଚ କଲା ପରେ ସେ ଟ୍ରକ୍ ଭିତରୁ 315 କେଜି ଗଞ୍ଜେଇ ସିଜ୍ କରାଯାଇଛି ଏବଂ 2 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ ହେଇଛନ୍ତି।
ସୂଚନା ମୁତାବକ, ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଗୁଇନ୍ଦା ଟିମ୍ ଓ ଜୟପୁର ଅବକାରୀ ସାଟେଲାଇଟ୍ ଟିମ୍ ମିଳିତ ଭାବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରୁ କାଠ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ରାଜସ୍ଥାନକୁ ଚୋରା ଚାଲାଣ ହେଉଥିବା ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ନିକଟରେ ଚଢ଼ାଉ କରି 7 ପ୍ୟାକେଟ୍ ଗଞ୍ଜେଇରେ ପ୍ରାୟ 315 କିଲୋ ଗଞ୍ଜେଇ ସହ ଦୁଇ ରାଜସ୍ଥାନୀ ଚାଲାଣକାରୀଙ୍କୁ ଗିରଫ କରିବା ସହ 12 ଚକିଆ ଟ୍ରକ୍କୁ ମଧ୍ୟ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନ ରାଜ୍ୟର ରାମରାଜ ଗୁଜର, ଶଙ୍କର ଲାଲ ଗୁଜର। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।